ଥାଇରଏଡ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପିଅନ୍ତୁ ତୁଳସୀ ଓ ଆଲୋଭେରାର ଜୁସ୍। କେତେ ଥର ପିଇବେ ଏବଂ କେମିତି କରିବେ ଏହାର ସେବନ, ଆସନ୍ତୁ ଏହା ବିଷୟରେ ଜାଣିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଥାଇରଏଡ ହେଉଛି ଏକ ଏମିତି ସମସ୍ୟା ଯେଉଁଥିରେ ଏବେ ଅଧିକାଂଶ ଲୋକ ପ୍ରଭାବିତ। ସବୁ ପ୍ରକାର ସମାଧାନ କଲା ପରେ ବି ଏଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନଥାଏ। ତେବେ ଆଜି ଆମେ କିଛି ଘରୋଇ ଉପାୟ କହିବୁ, ଯାହାକୁ ଆପଣାଇଲେ ଶରୀରରେ ଥିବା ଏହି ସମସ୍ୟାକୁ କଣ୍ଟ୍ରୋଲ କରିହେବ। ଘରୋଇ ଉପଚାର ଏକ ଏମିତି ଅପସନ୍ ଯାହାକୁ ମାନିଲେ ଆପଣ ସବୁ ରୋଗ କମିଯିବ, ଶରୀର ସୁସ୍ଥ ହୋଇଯିବ ଏବଂ ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। ତେଣୁ ଆପଣ ଏହାକୁ ଟ୍ରାଏ କଲେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ତେବେ ସୁସ୍ଥ ଶରୀର ହେଉଛି ସୁସ୍ଥ ଜୀବନର ଆଧାର। ତେବେ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ରହିବା ଜରୁରୀ। ଶରୀର ପାଇଁ ଉପଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ସେହିପରି ଖାଦ୍ୟ ଖାଇବାର ସମୟ ମଧ୍ୟ ଠିକ୍ ରହିବା ଜରୁରୀ, କାରଣ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ଠିକ୍ ସମୟରେ ଖାଇପାରୁନାହାନ୍ତି, ଯାହା କାରଣରୁ ଗ୍ୟାସ୍ ସମସ୍ୟା ଆରମ୍ଭ ହେଉଛି। ଏହାଠୁ ଅନ୍ୟ ସମସ୍ୟା ସବୁ ସୃଷ୍ଟି ହେଉଛି। ତେଣୁ ଆପଣ ଏଥିପାଇଁ ସଜାଗ ରହିବା ଆବଶ୍ୟକ। ତେବେ ଥାଇରଏଡ ଏମିତି ଏକ ସମସ୍ୟା ଯାହା କାରଣରୁ ଶରୀରରେ ଅନ୍ୟାନ୍ୟ ରୋଗ ମଧ୍ୟ ଆରମ୍ଭ ହେବାର ଅନେକ ସମ୍ଭାବନା ରହିଥାଏ। ଏହା ପୁରୁଷଙ୍କ ତୁଳନାରେ ମହିଳାଙ୍କ ପାଖରେ ବେଶୀ ମାତ୍ରାରେ ଦେଖାଯାଏ। ଏମିତିରେ ସେମାନଙ୍କର ଓଜନ ବଢ଼ିଯାଏ, ଏହା ସହ ଶରୀର ଦୁର୍ବଳ ହୋଇଯାଏ, ଶରୀରରେ ମୋଟାପଣ ଘର କରି ବସିଯାଏ। ଏହାକୁ କଣ୍ଟ୍ରୋଲ କରିବା ଅନେକ ମୁସ୍କିଲ ହୋଇଥାଏ। ଏହି ସମୟରେ ଆପଣ ଘରୋଇ ଉପଚାର ମାନି ପ୍ରତିଦିନ ତୁଳସୀ ପତ୍ର ଖାଆନ୍ତୁ। ତୁଳସୀ ପତ୍ର ସହ ଆପଣ ଆଲୋଭେରାକୁ ମଧ୍ୟ ଖାଇପାରିବେ। ମାନାଯାଏ ଯେ ତୁଳସୀ ପତ୍ରକୁ ଖାଇବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦୂର ହୋଇଯାଏ, ଥାଇରଏଡ଼ର ଅନେକ ଲକ୍ଷଣରୁ ମୁକ୍ତି ମିଳେ। ତେବେ ତୁଳସୀରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ଥାଇରଏଡ ସମସ୍ୟାକୁ ଦୂର କରେ। ସେହିଭଳି ଆଲୋଭେରା ଓ ତୁଳସୀ ଜୁସ୍ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏକ ଚାମଚ ଆଲୋଭେରା ଜୁସ୍ରେ ତୁଳସୀ ପତ୍ରର ଜୁସ୍ ମିଶାଇ ପିଅନ୍ତୁ। ଏହାଦ୍ୱାରା ଥାଇରଏଡ କଣ୍ଟ୍ରୋଲ ରୁହେ। ଏହା ବ୍ୟତୀତ ଆପଣ ଥାଇରଏଡ ପାଇଁ ବିନା କ୍ଷୀରରେ ତୁଳସୀ ଚା ମଧ୍ୟ ପିଇପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଫାଇଦା ରହିବ। ତେବେ ଅନଲାଇନରେ ଆଜିକାଲି ଆଲୋଭେରା ଜୁସ୍ ମିଳୁଛି, ତୁଳସୀର ଡ୍ରପ୍ ମିଳୁଛି। ଆପଣ ଏହାକୁ ଆଣି ଘରେ ମଧ୍ୟ ନିଜେ ପ୍ରସ୍ତୁତ କରି ପିଇପାରିବେ, ଯାହାଦ୍ୱାରା ଆପଣଙ୍କର ଥାଇରଏଡ଼ ଭଳି ଏକ ଗମ୍ଭୀର ସମସ୍ୟାରୁ ଆପଣ ଯେମିତି ହେଲେ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।
That.